ଯଦି ଆପଣ ଇଂଲିଶ କହିପାରୁନାହାନ୍ତି, ପଢ଼ିପାରୁନାହାନ୍ତି ବା ବୁଝିପାରୁନାହାନ୍ତି, ତାହେଲେ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏ ଭିଡ଼ିଓ ଦ୍ୱାରା ଆପଣଙ୍କର ବହୁତ କିଛି ହେଲ୍ପ ହେବ, ଯାହାଦ୍ୱାରା ଆପଣ ଇଂଲିଶ କହିବାକୁ ଲାଗିବେ ଆଣ୍ଡ ବୁଝିବାକୁ ବି ଲାଗିବେ, ପଢ଼ିବାକୁ ବି ଲାଗିବେ। ଓକେ, କାହିଁକି ନା ଏଥିରେ ଆମେ ବେସିକ୍ରୁ ପୁରା ଇଂଲିଶ ପଢ଼ୁଛେ, ଯାହାଦ୍ୱାରା ଆପଣଙ୍କୁ ଇଂଲିଶ କହିବାରେ ବହୁତ ସାହାଯ୍ୟ କରିବ ଆଣ୍ଡ ବୁଝିବାରେ ବି ବହୁତ ସାହାଯ୍ୟ କରିବ। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଣ୍ଡ ଆମେ ଆଗକୁ ବି ଏମିତି କ୍ଲାସେସ୍ ଆହୁରି ଆଣିବା। ଏଇଟା ହେଉଛି ଆମର class number 1, okay, first class. ଆମେ ଆଗକୁ ବି ଏମିତି କ୍ଲାସେସ୍ ଆହୁରି ଆଣିବା, ଯାହାଦ୍ୱାରା ଆପଣଙ୍କର ଇଂଲିଶଟା ଆପଣଙ୍କର ବେସ୍ ଷ୍ଟ୍ରଙ୍ଗ ହେବ। Okay, so let's begin today's class. So first ଦେଖିବା କି ଆମେ ଏଠି ଗୋଟେ ସେଣ୍ଟେନ୍ସ ନେଇଛେ, ଗୋଟେ ବାକ୍ୟ ନେଇଛେ କି ମୁଁ ଇଂରାଜୀ କୁହେ। ମୁଁ ଇଂରାଜୀ କୁହେ, ଏହାକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା? ଓକେ, ଫାର୍ଷ୍ଟ ଆମେ ଟ୍ରାନ୍ସଲେଟ୍ କରିବା କି ମୁଁ କୁହେ। କହିବାର ଇଂଲିଶ ହେଉଛି ସ୍ପିକ୍। ତ ମୋର ଇଂଲିଶ ହେଉଛି ଆଇ। ତ ମୁଁ କୁହେ, I speak English. ଇଂରାଜୀର ତାର ଇଂଲିଶ ହେଇଯିବ କି ଇଂଲିଶ। ଓକେ, ତାହେଲେ ସେଣ୍ଟେନ୍ସ ଆମର ଯେଉଁ ଟ୍ରାନ୍ସଲେଟ୍ କଲେ କ'ଣ ହେଲା ନା I speak English. ମୁଁ ଇଂରାଜୀ କୁହେ, I speak English. ତ ଏଇ I speak English, ଏସବୁ ୱାର୍ଡସକୁ ଆମେ କ'ଣ କହିବା ଓଡ଼ିଆରେ, ଫାର୍ଷ୍ଟ ଆମେ ଜାଣିନେବା, ଯେଉଁଟାକି ଆପଣମାନଙ୍କ ପାଇଁ ଜାଣିବା ବହୁତ ଜରୁରୀ। ବେସିକ୍ରୁ ଏଇ ଜିନିଷଗୁଡ଼ା ଜାଣିବା ବହୁତ ଜରୁରୀ। ଏଠି ଓଡ଼ିଆରେ ଯଦି ଆମେ କହିବା ମୁଁ, ମୁଁ ବା ତାକୁ ଆମେ ଇଂଲିଶରେ କହିଲେ କି ଆଇ, ତ ତାକୁ ଆମେ ଓଡ଼ିଆରେ ସେଟା ସେ ୱାର୍ଡକୁ ଆମେ କ'ଣ କହିବା ନା କର୍ତ୍ତା। ଆଣ୍ଡ ଗୋଟେ ବାକ୍ୟରେ କର୍ତ୍ତା କହିଲେ କ'ଣ ନା ଯିଏ କାର୍ଯ୍ୟ କରେ। ଯିଏ କାର୍ଯ୍ୟ କରେ ତାକୁ ଆମେ କର୍ତ୍ତା କହିଥାଉ। ଯେମିତିକି ମୁଁ ଇଂରାଜୀ କୁହେ, କହିବା କାର୍ଯ୍ୟଟା କିଏ କରୁଛି? ମୁଁ କରୁଛି। ତ ସେଥିଲାଗି ମୁଁ ହେଇଗଲି କର୍ତ୍ତା। ତାର ଇଂଲିଶ ହେଇଗଲା ଆଇ, ତ ଆଇ ହେଇଗଲା କର୍ତ୍ତା। ତ ଏଠି ତାପରେ ଆସିଲା କି ଆଇ ପରେ ସ୍ପିକ୍। ସ୍ପିକ୍ ଇଂଲିଶ ହେଉଛି କ'ଣ? କହିବା ବା କୁହେ। ତ ସ୍ପିକ୍ ଏଠି ହେଇଯିବ କ୍ରିୟା। କ୍ରିୟା କହିଲେ କୌଣସି କାର୍ଯ୍ୟ, ଯେକୌଣସି କାର୍ଯ୍ୟକୁ ଆମେ କ'ଣ କହିବା? କ୍ରିୟା କହିବା। ତ ଏଠି କହିବା ଗୋଟେ କାର୍ଯ୍ୟ, ସେଥିଲାଗି ସ୍ପିକ୍ ହେଇଗଲା କ୍ରିୟା ବା କୁହେ ହେଉଛି ଗୋଟେ କ୍ରିୟା। ତ ତାପରେ ଯେଉଁ ଆସିଲା ଆମର ୱାର୍ଡ କି ଇଂଲିଶ, ଏଇଟା ଗୋଟେ ଅଦର ୱାର୍ଡ ବା ଆକୁ ଆମେ ଅନ୍ୟ ଶବ୍ଦ କହିବା। ଓକେ, ମିନ୍ସ କର୍ତ୍ତା କ୍ରିୟା ପରେ ଆମେ କିଛି ବି ଅନ୍ୟ ଶବ୍ଦ ରଖିବା। ତ ଏବେ ଆମେ ତାର ଇଂଲିଶ ମିନିଂ ଜାଣିବା କି ଏଇ କର୍ତ୍ତାକୁ ଆମେ ଇଂଲିଶରେ କ'ଣ କହିବା ନା ସବଜେକ୍ଟ। ତାହେଲେ ଏଠି ଆମର ଆଇ କ'ଣ ହେଇଗଲା ନା ଆଇ ହେଇଗଲା ସବଜେକ୍ଟ। ଆଣ୍ଡ ସବଜେକ୍ଟ କହିଲେ କ'ଣ ନା ଯିଏ କାର୍ଯ୍ୟ କରେ। ଗୋଟେ ବାକ୍ୟରେ ଯିଏ କାର୍ଯ୍ୟ କରେ ତାକୁ ଆମେ କର୍ତ୍ତା କହିବା ବା ଇଂଲିଶରେ କହିବା ସବଜେକ୍ଟ। ଆଣ୍ଡ କ୍ରିୟା କହିଲେ ତାର ଇଂଲିଶ ମିନିଂ ହେଇଯିବ କି ଭର୍ବ। କ୍ରିୟା କହିଲେ କ'ଣ ନା ପ୍ରତ୍ୟେକ କାର୍ଯ୍ୟ, ଯେମିତି ହସିବା, ଖେଳିବା, ନାଚିବା, ଗାଇବା, ବୁଲିବା, ଗପିବା, ଏ ସବୁର ଇଂଲିଶ ମିନିଂ ଯାହା ବି ଆସିବ, ସେଇଟା ସବୁ ଗୋଟେ ଗୋଟେ କ୍ରିୟା ହେଇଯିବ ବା ତାକୁ ଆମେ ଇଂଲିଶରେ କହିବା ଭର୍ବ କହିବା। ତ ଏଇ ଭର୍ବକୁ ଆମେ କହିବା ମେନ୍ ଭର୍ବ, ମିନ୍ସ ମୁଖ୍ୟ କ୍ରିୟା କହିବା, ଯୋଉଟା ପ୍ରତ୍ୟେକ କାର୍ଯ୍ୟ ହେଇଯିବ ଗୋଟେ ଗୋଟେ ମୁଖ୍ୟ କ୍ରିୟା ବା ମେନ୍ ଭର୍ବ। ଯେମିତିକି ଖାଇବା, ଇଟ୍, ସେଇଟା ଗୋଟେ ମେନ୍ ଭର୍ବ ବା ମୁଖ୍ୟ କ୍ରିୟା କହିବା। ତାପରେ ଏଇ ଯୋଉ ଅନ୍ୟ ଶବ୍ଦ କ୍ୟାଟେଗୋରୀରେ କ'ଣ ଆସିଲା ନା ଅବଜେକ୍ଟ। ଏଠି ଇଂଲିଶ ହେଇଯିବ ଅବଜେକ୍ଟ। ଅବଜେକ୍ଟ କହିଲେ କର୍ମ, ମିନ୍ସ ଯାହା ଉପରେ କାର୍ଯ୍ୟଟା ହେଉଥିବ ବା କର୍ତ୍ତା ଯାହା ଉପରେ କାର୍ଯ୍ୟଟା କରୁଥିବ, ସେଇ ଜିନିଷଟା ହେଇଯିବ ଅବଜେକ୍ଟ। ଯେମିତି କର୍ତ୍ତା ଏଠି କ'ଣ କୋଉ କାର୍ଯ୍ୟଟା କରୁଛି? ଇଂଲିଶ କହିବା କାର୍ଯ୍ୟଟା କରୁଛି। ତ କହିବା କାର୍ଯ୍ୟଟା କାହା ଉପରେ କରୁଛି ନା ଇଂଲିଶ ଉପରେ। ତ ଇଂଲିଶ ସେଥିଲାଗି ଏଠି ହେଇଗଲା ଅବଜେକ୍ଟ। ଓକେ, ତ ଏଠି ଇଂଲିଶ ହେଇଗଲା ଅବଜେକ୍ଟ। ତ ଏବେ ଆପଣ ସବଜେକ୍ଟ, ଅବଜେକ୍ଟ ଆଣ୍ଡ ଭର୍ବ ଜାଣିଗଲେ। ଏବେ ଆମେ ଆହୁରି ଡିଟେଲରେ ଜାଣିବା କି ସବଜେକ୍ଟ କ'ଣ କ'ଣ ରହିଛି ଆଣ୍ଡ ଭର୍ବ କ'ଣ କ'ଣ ରହିଛି ଆଣ୍ଡ ଆମେ ତାକୁ ସେଣ୍ଟେନ୍ସରେ ବା ବାକ୍ୟରେ କେମିତି ବ୍ୟବହାର କରିବା, ସେଇଟା ଏବେ ଆମେ ଡିଟେଲରେ ଜାଣିବା। ସୋ ଫାର୍ଷ୍ଟ ଆମେ ସବଜେକ୍ଟ ଦେଖିବା କି କ'ଣ କ'ଣ ସବଜେକ୍ଟ ରହିଛି ଇଂଲିଶରେ ବା ଓଡ଼ିଆରେ। ସବଜେକ୍ଟ କହିଲେ କ'ଣ କ'ଣ ସବୁ ରହିଛି, ସେଇଟା ଆମେ ଜାଣିବା। ଆଣ୍ଡ ସବଜେକ୍ଟର ଓଡ଼ିଆ ଆମେ ଜାଣିଲେ କର୍ତ୍ତା, ଆଣ୍ଡ ବାକ୍ୟରେ ଯିଏ କାର୍ଯ୍ୟ କରେ, ଓକେ, ସେ ହେଉଛି ସବଜେକ୍ଟ ବା କର୍ତ୍ତା। ତାହେଲେ କ'ଣ କ'ଣ ରହିଛି? ଯେମିତି କହିବା କି ମୁଁ, ମୋର ଇଂଲିଶ ହେଉଛି ଆଇ। ଆପଣ ଆଇ କହିବେନି, ଆଇ କହିଲେ ସେଟା ଆଖିକି ବୁଝେଇବ। I, I means ମୁଁ। ସେମିତି ତୁମେ ବା ଆପଣ ବା ତୁମେମାନେ ବା ଆପଣମାନେ ଯଦି କହିବା, ତାର ଇଂଲିଶ ହେଇଯିବ ୟୁ, ଯୋଉଟା ଗୋଟେ ସବଜେକ୍ଟ ବା କର୍ତ୍ତା। ସେମିତି ଆମେ ବା ଆମ୍ଭେମାନେ, ତାର ଇଂଲିଶ ହେଇଯିବ we. We means କର୍ତ୍ତା। We କହିଲେ ସେଇଟା ଗୋଟେ ସବଜେକ୍ଟ ବା କର୍ତ୍ତା। ସେମିତି ଦେ, ଦେର ଅର୍ଥ ହେଉଛି କ'ଣ? ସେମାନେ। ଦେ ମିନ୍ସ ସେମାନେ। ତ ସେମାନେ ବା ଦେ, ଏଇଟା ଗୋଟେ ସବଜେକ୍ଟ। ସେମିତି କହିବା ସେ। ସେ କହିଲେ ଯଦି ଗୋଟେ ସ୍ତ୍ରୀଲିଙ୍ଗକୁ ବୁଝେଉଥିବ, ତାହେଲେ ସେଠି ଆମେ କ'ଣ ୟୁଜ୍ କରିବା ନା she, SHE, she. And ସେ କହିଲେ ଯଦି ଗୋଟେ ପୁଲ୍ଲିଙ୍ଗ ବା ପୁରୁଷକୁ ବୁଝଉଥିବ, ସେଠି ଆମେ ୟୁଜ୍ କରିବା ହି, HE, ହି। ସେମିତି ଏହା କହିଲେ ତାର ଇଂଲିଶ ହେଇଯିବ ଇଟ୍, ଯୋଉଟା ଗୋଟେ ସବଜେକ୍ଟ। ସେମିତି ନାଁ, ଯେକୌଣସି ବ୍ୟକ୍ତିର ନାଁ ଆମେ କହିବା, ଯେମିତି କହିବା କି ରବି, ରାହୁଲ, ପ୍ରିୟା, ଅଙ୍କିତ, ଏସବୁ ଗୋଟେ ଗୋଟେ ନାଁ, ବ୍ୟକ୍ତିର ନାଁ। ତ ଏ ସବୁ ଗୋଟେ ଗୋଟେ ସବଜେକ୍ଟ ହେଇଯିବ। ଓକେ, ତ ଆମେ ଜାଣିଲେ କି କ'ଣ କ'ଣ।
କ'ଣ ସବଜେକ୍ଟ ରହିଛି ଆମେ ଜାଣିଲେ। ତ ଆପଣମାନେ ସ୍କ୍ରିନସଟ୍ ନେଇ ତାକୁ ଭଲସେ ପ୍ରାକ୍ଟିସ୍ କରନ୍ତୁ। ଆଣ୍ଡ ଏଇ ସବଜେକ୍ଟ ପାଖରେ ଆମେ କେଉଁ କେଉଁ ଭର୍ବ ୟୁଜ୍ କରିବା, କେଉଁ ସବଜେକ୍ଟ ପାଖରେ କେଉଁ ଭର୍ବ ୟୁଜ୍ କରିବା, ସେଇଟା ଜାଣିବା ବହୁତ ଜରୁରୀ, ଯେଉଁଟା ଆମେ ଏବେ ଜାଣିବା। ସୋ ଫର୍ଷ୍ଟ ଆମେ ଜାଣିବା କି is, ଆମ୍, ଆର୍, ଏଇଟା ବି ଆକୁ ବି ଆମେ ଭର୍ବ ହିଁ କହିବା ବା ଓଡ଼ିଆରେ କ୍ରିୟା କହିବା। ବଟ୍ ଆକୁ ଆମେ କେଉଁ ଭର୍ବ କହିବା ନା ହେଲ୍ପିଂ ଭର୍ବ, ମିନ୍ସ ସାହାଯ୍ୟକାରୀ କ୍ରିୟା। ଆମେ ଗୋଟେ ପଢ଼ିଲେ କି ମେନ୍ ଭର୍ବ ବା ମୁଖ୍ୟ କ୍ରିୟା, ମିନ୍ସ ପ୍ରତ୍ୟେକ କାର୍ଯ୍ୟ ହେଉଛି ଗୋଟେ ଗୋଟେ ମେନ୍ ଭର୍ବ ବା ମୁଖ୍ୟ କ୍ରିୟା। ଯେମିତି ଖେଳିବା, ବସିବା, ନାଚିବା, ଗାଇବା, ଏସବୁ ହେଉଛି ମୁଖ୍ୟ କ୍ରିୟା ଯିବ। ବଟ୍ ଏଇ ଯେଉଁ is, ଆମ୍, ଆର୍, ଏଇଟା ଆମର ହେଲ୍ପିଂ ଭର୍ବ ବା ସହାୟକ କ୍ରିୟାରେ ଯିବ। ଓକେ, ଯେଉଁଟା ଆମର ସବଜେକ୍ଟ ପାଖରେ ବ୍ୟବହାର ହେଇଥାଏ। ତ ଫର୍ଷ୍ଟ ଆମେ ଜାଣିବା କି is. Okay, ଇଜ୍ର ମିନିଂ ହେଉଛି ଅଛି ବା ଅଟେ। ଅଛି ବା ଅଟେ ଅର୍ଥରେ ଆମେ ବ୍ୟବହାର କରିବା is. And is ପାଖରେ ଆମେ କେଉଁ କେଉଁ ସବଜେକ୍ଟ ବ୍ୟବହାର କରିବା ନା ହି, ସି, ଇଟ୍, ନେମ୍। ଯେମିତି କହିବା କି he is, she is, it is। ଯେକୌଣସି ନାଁ ପାଖରେ ବି ଆମେ ଇଜ୍ ହିଁ ବ୍ୟବହାର କରିବା। ଯେମିତି କହିବା କି Ravi is, Ankit is, Priya is। Okay, ତ ଏଇସବୁ ସବଜେକ୍ଟ ପାଖରେ ଆମେ ଇଜ୍ ବ୍ୟବହାର କରିବା। ଯେମିତି ଆମେ ଗୋଟେ ଏକ୍ଜାମ୍ପଲ୍ ବି ଦେଖିବା କି ସେ ଜଣେ ଶିକ୍ଷକ ଅଟନ୍ତି। ତ ଅଛି, ଅଛନ୍ତି, ଅଟେ, ଅଟନ୍ତି, ଏଇସବୁର ମିନିଂ ହେଇଯିବ is. Okay, ଯେମିତି କହିବା କି ସେ ଜଣେ ଶିକ୍ଷକ ଅଟନ୍ତି। ଅଟନ୍ତି ଆସିଲା, ତ ସେ ଅଛି, ସେର ଇଂଲିଶ ହେଉଛି ହି। ତ ହି ପାଖରେ ଆମେ କ'ଣ ବ୍ୟବହାର କରିବା? Is. ସେ ଅଟନ୍ତି। ଫର୍ଷ୍ଟ ଆମେ ଟ୍ରାନ୍ସଲେଟ୍ କରିବା କି ସେ ଅଟନ୍ତି, He is ଜଣେ ଶିକ୍ଷକ, a teacher. He is a teacher. ସେ ଜଣେ ଶିକ୍ଷକ ଅଟନ୍ତି। ଯଦି ଆମେ ଆଉ ଗୋଟେ ସେଣ୍ଟେନ୍ସ ନେବା କି ରବି ଚତୁର ଅଟେ, ତାହେଲେ କ'ଣ କହିବା? Ravi is clever. ରବି ପାଖରେ ଆମେ ଇଜ୍ ବ୍ୟବହାର କଲେ। ରବି ଅଟେ, ରବି is, ଚତୁରର ଇଂଲିଶ କ୍ଲେଭର। ରବି ଚତୁର ଅଟେ, Ravi is clever. ଇଜ୍ର use ଜାଣିଲେ କି ଇଜ୍ କେଉଁ କେଉଁ ସବଜେକ୍ଟ ପାଖରେ ଲାଗିବ ଆଣ୍ଡ ତାର ଏକ୍ଜାମ୍ପଲ୍ ବି ଦେଖିଲେ। ତ ଏବେ ଆମେ ଆମ୍ ଦେଖିବା। ଆମ୍ର ମିନିଂ ବି ସେଇ ସେମ୍ କି ଅଛି, ଅଛନ୍ତି ବା ଅଟେ, ଅଟନ୍ତି ଅର୍ଥରେ ଆମେ ବ୍ୟବହାର କରିବା। ଆଣ୍ଡ ଆମ୍କୁ ଆମେ କେବଳ ଗୋଟେ ହିଁ ସବଜେକ୍ଟ ପାଖରେ ବ୍ୟବହାର କରିପାରିବା, ସେ ହେଉଛି I. I ସହିତ ଆମେ କେବଳ ଆମକୁ ବ୍ୟବହାର କରିବା ବା ଆମକୁ ଆମେ କେବଳ ଆଇ ପାଖରେ ହିଁ ବ୍ୟବହାର କରିବା ବା ଆଇ ସହିତ ବ୍ୟବହାର କରିବା। ଯେମିତି କହିବା କି ମୁଁ ଭଲ ଅଛି। ଅଛି ଅର୍ଥରେ ଆମେ ବ୍ୟବହାର କଲେ କି ମୁଁ ଭଲ ଅଛି। ତ ମୁଁ ଅଛି, I am, ଭଲ ଫାଇନ୍। ତ ମୁଁ ଭଲ ଅଛି, I am fine. Okay, ଯଦି ମୁଁ କହିବି କି ମୁଁ ଜଣେ ଛାତ୍ର ଅଟେ, ତ ମୁଁ ଅଟେ, I am, ଜଣେ ଛାତ୍ର, a student. I am a student. ତ ଆପଣ କିଛି ବି ଏକ୍ଜାମ୍ପଲ୍ ଏମିତି ଅଛି ଅଟେକୁ ନେଇ କରିପାରିବେ। ଯେମିତିକି ମୁଁ କହିବି କି ମୁଁ ଗରିବ ଅଟେ, I am poor. Okay, ମୁଁ ଅସୁସ୍ଥ ଅଟେ, I am sick. ଏବେ ଆମେ ଦେଖିବା କି ଆର୍ ର ୟୁଜ୍। ଆର୍ ର ମିନିଂ ବି ସେଇ ସେମ୍ କି ଅଟନ୍ତି ବା ଅଛନ୍ତି ଅର୍ଥରେ ଆମେ ବ୍ୟବହାର କରିବା। ଆଣ୍ଡ ଆର୍କୁ ଆମେ କେଉଁ କେଉଁ ସବଜେକ୍ଟ ପାଖରେ ବ୍ୟବହାର କରିବା, ସେଇଟା ଜାଣିବା ବହୁତ ଜରୁରୀ, ଯେଉଁଟାକି we, you, ଦେ, ଏଇ ତିନିଟା ସବଜେକ୍ଟ ପାଖରେ ଆମେ ଆର୍କୁ ବ୍ୟବହାର କରିବା। ଓକେ, ତ ଯେମିତି କହିବା କି ସେମାନେ ଚୋର ଅଟନ୍ତି, ତାହେଲେ କେମିତି ଟ୍ରାନ୍ସଲେଟ୍ କରିବା ନା ସେମାନେ ଅଟନ୍ତି, ଦେ ଆର୍। ଚୋରର ଇଂଲିଶ ହେଇଯିବ ଥିଭ୍ସ। ତ ଏଠି ଏକରୁ ଅଧିକ ଚୋର ଅଛନ୍ତି, ସେଥିଲାଗି ଆମେ thief, THIEF, thief ହେଉଛି କ'ଣ? ଗୋଟେ ଚୋରକୁ ବୁଝେଇବ। ଏକରୁ ଅଧିକ ଚୋର ଥିଲେ ଥିଭ୍ସ, ତାର ପ୍ଲୁରାଲ ଫର୍ମ ହେଇଯିବ। ତ they are thieves means ସେମାନେ ଚୋର ଅଟନ୍ତି। ଓକେ, ଯଦି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା କି ଆମେ ଛାତ୍ର ଅଟୁ ବା ଆମେମାନେ ଛାତ୍ର ଅଟୁ, we are students. We are students. ଷ୍ଟୁଡେଣ୍ଟର plural ହେଇଯିବ ଷ୍ଟୁଡେଣ୍ଟସ୍, କାହିଁକିନା ଏକରୁ ଅଧିକ ଛାତ୍ର ବିଷୟରେ କୁହାଯାଉଛି। ନେକ୍ସଟ ଆମେ ଦେଖିବା ୱାଜ୍, ୱେୟାର। ୱାଜ୍, ୱେୟାର ଏଇଟା ବି ଗୋଟେ ଗୋଟେ ହେଲ୍ପିଂ ଭର୍ବ। ଓକେ, ତାର ମିନିଂ ଆମେ ଜାଣିନେବା। ସୋ ଫର୍ଷ୍ଟ ଆମେ ଜାଣିବା କି ୱାଜ୍ର ମିନିଂ କ'ଣ ନା ଥିଲା ବା ଥିଲୁ ଅର୍ଥରେ ବ୍ୟବହାର କରିବା ୱାଜ୍। ୱାଜ୍କୁ ଆମେ କେଉଁ ଅର୍ଥରେ ବ୍ୟବହାର କରିବା ନା ଥିଲା ବା ଥିଲୁ, ଥିଲା, ଥିଲୁ, ଥିଲେ, ଏଇ ଅର୍ଥରେ ଆମେ ବ୍ୟବହାର କରିବା ୱାଜ୍। ଆଣ୍ଡ କେଉଁ କେଉଁ ସବଜେକ୍ଟ ପାଖରେ ବ୍ୟବହାର କରିବା ନା ଆଇ ପାଖରେ ବ୍ୟବହାର କରିପାରିବା, ହି ପାଖରେ, ସି ପାଖରେ, ଇଟ୍ ପାଖରେ ଆଣ୍ଡ ଯେକୌଣସି ନାମ ପାଖରେ ବ୍ୟବହାର କରିପାରିବା। ଯେମିତି କହିବା କି I was, he was, she was, it was। ଯେମିତି ନାମ କହିବା କି Ravi was, Priya was, Ankit was. Okay, ଯେମିତି ଆମେ ଏକ୍ଜାମ୍ପଲ୍ ଏବେ ଦେଖିବା କି ସେ ଅସୁସ୍ଥ ଥିଲା। ଥିଲା ଆସିଲା, ତ ଆମେ ଟ୍ରାନ୍ସଲେଟ୍ କରିବା କି ସେ ଥିଲା, ହି ୱାଜ୍। ଅସୁସ୍ଥର English sick. He was sick ଆମେ କହିପାରିବା, ନହେଲେ she was sick କହିପାରିବା। ଯଦି ଫିମେଲ୍ ଥିବ ଆମେ she was sick କହିବା, ଯଦି ମେଲ୍ ଥିବ he was sick. Okay, ସେମିତି ଆଉ ଗୋଟେ ସେଣ୍ଟେନ୍ସ ଦେଖିବା କି ମୁଁ ଦୁଃଖୀ ଥିଲି। ମୁଁ ଦୁଃଖୀ ଥିଲି, ଥିଲି ଆସିଲା, ତ ମୁଁ ଥିଲି, I was. ଦୁଃଖୀର ଇଂଲିଶ କ'ଣ? ସ୍ୟାଡ୍। I was sad. ମୁଁ ଖୁସି ଥିଲି, I was happy. Okay, ମୁଁ ଖୁସି ଥିଲି, I was happy. ସେମିତି କହିବା କି ମୁଁ ଧନୀ ଥିଲି, I was rich. ମୁଁ ଗରିବ ଥିଲି, I was poor. ମୁଁ ଜଣେ ଛାତ୍ର ଥିଲି, I was a student. Okay, ସେମିତି ଆପଣ ହି, ସି, ଇଟ୍କୁ ନେଇକି ବି କହିପାରିବେ।
ନେକ୍ସଟ ଦେଖିବା ୱେୟାର। ୱେୟାରର ମିନିଂ ସେଇ ସେମ୍, ୱାଜ୍ ୱେୟାରର ମିନିଂ ସେମ୍ ରହିଛି, ଖାଲି ସବଜେକ୍ଟ ଚେଞ୍ଜ ରହୁଛି। କି ୱେୟାରର ମିନିଂ ବି ସେଇ ସେମ୍ କି ଥିଲା, ଥିଲୁ, ଥିଲେ ଅର୍ଥରେ ବ୍ୟବହାର କରିବା। ବାକି କୋଉ କୋଉ ସବଜେକ୍ଟ ପାଖରେ ଆମେ ୱେୟାରକୁ ବ୍ୟବହାର କରିବା, ସେଇଟା ଆମେ ମନେ ରଖିବା। We, you, ଦେ ଏଇସବୁ ପାଖରେ ଆମେ ୱେୟାର ୟୁଜ୍ କରିବା। ଯେମିତି we were, you were, they were, okay. ଯେମିତି କହିବା କି ସେମାନେ ଚତୁର ଥିଲେ, ତ ସେମାନେ ଥିଲେ, ଦେ ୱେୟାର। ଚତୁରର English clever, they were clever. ସେମାନେ ଚତୁର ଥିଲେ। ସେମିତି କହିବା କି ଆମେ ବହୁତ ଧନୀ ଥିଲୁ, ତ ଆମେ ଥିଲୁ, we were, ବହୁତ ଧନୀ, very rich, we were very rich, okay. ଏବେ ଆମେ ଦେଖିବା କି ହାଜ୍, have, had ଏସବୁ ବି ହେଉଛି ଗୋଟେ ଗୋଟେ helping verb. Has, have, had. And ଏଇ ହାଜ୍, have, ହାଡ୍ର ମିନିଂ ଦୁଇ ପ୍ରକାର ରହିଛି। ସେ ଦୁଇ ପ୍ରକାର ମିନିଂକୁ ଆମେ ଜାଣିବା, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପ କରିବ ଇଂଲିଶ କହିବାରେ ଆଉ ଇଂଲିଶ ବୁଝିବାରେ। ଓକେ, ସୋ ଫାର୍ଷ୍ଟ ଆମେ ମିନିଂ ଜାଣିବା ହାଜ୍, have, had ତାର ମିନିଂ ଜାଣିବା କି ହାଜ୍ର ମିନିଂ ହେଉଛି ପାଖରେ ଅଛି। ହାଜ୍ ଆଣ୍ଡ have ଏଇ ଦୁଇଟାର ମିନିଂ ସେମ୍ ରହିଛି କି ପାଖରେ ଅଛି, ଯେଉଁଟାକି ଏଠି ଆମେ ହେଲ୍ପିଂ ଭର୍ବ ଭାବରେ ବ୍ୟବହାର କରୁନେ, ଏଠି ଆମେ ଆକୁ ଗୋଟେ ମେନ୍ ଭର୍ବ ଭାବରେ ହିଁ ବ୍ୟବହାର କରୁଛେ। ଓକେ, ତ ହାଜ୍, have ତାର ଗୋଟେ ମିନିଂ ଆସିବ କି ପାଖରେ ଅଛି ତାର। ତାହେଲେ ଏବେ ଆମେ ଜାଣିବା କି କୋଉ ସବଜେକ୍ଟ ପାଖରେ କାହାକୁ ବ୍ୟବହାର କରିବା। ହାଜ୍କୁ ଆମେ କାହା ପାଖରେ ବ୍ୟବହାର କରିବା ନା he, she, it and name ପାଖରେ ଆମେ ବ୍ୟବହାର କରିବା ହାଜ୍କୁ। ଯେମିତି ଆମେ ଗୋଟେ ଏକ୍ଜାମ୍ପଲ ଦେଖିବା କି ତା ପାଖରେ ଟଙ୍କା ଅଛି। ତ ଏଠି ଆପଣ ଦେଖିବେ କି ପାଖରେ ଅଛି ୱାର୍ଡ ଆସୁଛି ଏଇ ସେଣ୍ଟେନ୍ସରେ, ପାଖରେ ଅଛି ୱାର୍ଡ ଅଛି, ସେଥିଲାଗି ଆପଣଙ୍କୁ ଏଠି ହାଜ୍ ନହେଲେ have ବ୍ୟବହାର କରିବାକୁ ପଡ଼ିବ। ତ ତା ପାଖରେ, ତ ତା ଲାଗି ଆମେ କ'ଣ ବ୍ୟବହାର କରିବା ନା ହି। ହି ନହେଲେ ସି ବ୍ୟବହାର କରିବା। ଆଣ୍ଡ ହି ଆଣ୍ଡ ସି ପାଖରେ ଆମେ କ'ଣ ବ୍ୟବହାର କରିବା ନା ହାଜ୍, ଯୋଉଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଆମେ ଏଠି ଲେଖିଛେ। ତ ତା ପାଖରେ ଟଙ୍କା ଅଛି, he has money. ନହେଲେ ଆପଣ କହିପାରିବେ କି she has money, ତା ପାଖରେ ଟଙ୍କା ଅଛି। ସେମିତି କହିବା କି ରବି ପାଖରେ ବାଇକ୍ ଅଛି। ତ ରବି ପାଖରେ ଅଛି, Rabi has a bike. ରବି ପାଖରେ ବାଇକ୍ ଅଛି, Rabi has a bike. And ଯେକୌଣସି ନାମ ପାଖରେ ଆମେ କ'ଣ ବ୍ୟବହାର କରିବା ନା ହାଜ୍। ତ Rabi has, okay. ସେମିତି ଆମେ ଏବେ have ଦେଖିବା। ହାଭ୍କୁ ଆମେ କୋଉ କୋଉ ସବଜେକ୍ଟ ପାଖରେ ବ୍ୟବହାର କରିବା ନା I, we, you and they. ଯେମିତି I have, we have, you have, they have, okay. And ଏଠି ହାଭ୍ର ମିନିଂ କ'ଣ ଆମେ ଜାଣିଲେ ନା ପାଖରେ ଅଛି। ଯେମିତି କହିବା କି ମୋ ପାଖରେ ଦୁଇଟା କଲମ ଅଛି। ତ ମୋ ପାଖରେ ଅଛି, ଫାର୍ଷ୍ଟ ଆମେ ଟ୍ରାନ୍ସଲେଟ୍ କରିବା, ମୋ ପାଖରେ ଅଛି, I have, ଦୁଇଟା କଲମ, ଟୁ ପେନ୍ସ। ପେନ୍ର ପେନ୍ସ ହେଇଗଲା, କାହିଁକିନା ଏକରୁ ଅଧିକ କଲମ, ସେଥିଲାଗି ଆମେ ପ୍ଲୁରାଲ କଲେ ପେନ୍ର ପେନ୍ସ। ତ ଯଦି ଆମେ କହିବା କି ମୋ ପାଖରେ ଦୁଇଟା କଲମ ଅଛି, I have two pens. ସେମିତି ମୁଁ କହିବି କି ମୋ ପାଖରେ ଇଂଲିଶ ବହି ଅଛି, I have English book, I have English book. ସେମାନଙ୍କ ପାଖରେ ଗୋଟେ ବଡ଼ ଘର ଅଛି। ତ ସେମାନଙ୍କ ପାଖରେ ଅଛି, ଦେ have. ସେମାନଙ୍କ ପାଖରେ ଅଛି, ତାର ଇଂଲିଶ ହେଇଯିବ ଦେ have. ଗୋଟେ ବଡ଼ ଘର, a big house, they have a big house. ତ ଏବେ ଆମେ ଜାଣିବା କି ହ୍ୟାଡ୍ର ମିନିଂ କ'ଣ ଆସିବ ନା ହ୍ୟାଡ୍ର ମିନିଂ ହେଇଯିବ କି ପାଖରେ ଥିଲା। ଥିଲା ଅର୍ଥରେ ଆମେ ବ୍ୟବହାର କରିବା କି ପାଖରେ ଥିଲା ହ୍ୟାଡ୍। ଆଣ୍ଡ ହ୍ୟାଡ୍କୁ ଆମେ ଏ ସବୁ ସବଜେକ୍ଟ ପାଖରେ ବ୍ୟବହାର କରିପାରିବା। I, we, you, he, she, it, they, name ସବୁ ପାଖରେ ଆମେ ହ୍ୟାଡ୍କୁ ବ୍ୟବହାର କରିପାରିବା। ଯେମିତି କହିବା କି ସେମାନଙ୍କ ପାଖରେ କାର୍ ଥିଲା। ସେମାନଙ୍କ ପାଖରେ ଥିଲା, they had a car. ସେମାନଙ୍କ ପାଖରେ କାର୍ ଥିଲା, they had a car, okay. ସେମିତି କହିବା କି ଆମ ପାଖରେ ଟିଭି ଥିଲା, we had a TV, we had a TV. ଆମ ପାଖରେ ଥିଲା, we have, okay. ସେମିତି କହିବା କି ରବି ପାଖରେ ଗୋଟେ ବାଇକ୍ ଥିଲା, Rabi had a bike. ରବି ପାଖରେ ଥିଲା, ରବି ହ୍ୟାଡ୍ ଗୋଟେ bike, a bike, Rabi had a bike, okay. ଏବେ ଆମେ ହାଜ୍, have, ହ୍ୟାଡ୍ର ଆଉ ଗୋଟେ ମିନିଂ ଜାଣିବା, ସେକେଣ୍ଡ ମିନିଂ ଜାଣିବା। ହାଜ୍, ହାଭ୍ର ମିନିଂ ସେମ୍ ରହିଛି କି କୌଣସି କାର୍ଯ୍ୟ କେହି କରିଛି ବା କରିସାରିଛି। ଓକେ, କୌଣସି କାର୍ଯ୍ୟ କରିଛି ବା କରିସାରିଛି ଅର୍ଥରେ ଆମେ ହାଜ୍ ଆଣ୍ଡ ହାଭ୍କୁ ୟୁଜ୍ କରିବା। ଯେମିତି ଆମେ କହିବା କି ସେ ଖାଇଛି ବା ସେ ଖାଇସାରିଛି। ଯେମିତି ପଢ଼ିଛି, ପଢ଼ି ସାରିଛି, ଖେଳିଛି, ଖେଳି ସାରିଛି, ଓକେ, ଦେଖିଛି, ଦେଖି ସାରିଛି। ତ କେହି କୌଣସି କାର୍ଯ୍ୟ କରିଛି ବା କରିସାରିଛି ଅର୍ଥରେ ଆମେ ହାଜ୍ ଆଣ୍ଡ ହାଭ୍କୁ ବ୍ୟବହାର କରିବା। ଆଣ୍ଡ ହାଜ୍କୁ ଆମେ କେଉଁ କେଉଁ ସବଜେକ୍ଟ ପାଖରେ ୟୁଜ୍ କରିବା ନା he, she, it and name ପାଖରେ ବ୍ୟବହାର କରିବା। ଆଉ ହାଭ୍କୁ ଆମେ I, we, you and they ପାଖରେ ବ୍ୟବହାର କରିବା। ତ ଏବେ ଆମେ ଏକ୍ଜାମ୍ପଲ୍ ଦେଖିବା। ଏଇ ମିନିଂରେ ଯେତେବେଳେ ଆମେ ହାଜ୍, ହାଭ୍କୁ, ହ୍ୟାଡ୍କୁ ବ୍ୟବହାର କରୁଛେ, ଗୋଟେ ହେଲ୍ପିଂ ଭର୍ବ ଭାବରେ ବ୍ୟବହାର କରୁଛେ। ତ ଗୋଟେ ଏକ୍ଜାମ୍ପଲ୍ ଦେଖିବା କି ସେ ଖାଇସାରିଛି। ସେ ଖାଇସାରିଛି, ତ ସାରିଛି ୱାର୍ଡ ଆସୁଛି କି ଖାଇସାରିଛି, ତ he has eaten. ଏଠି ଆମେ କ'ଣ ୟୁଜ୍ କଲେ? ହାଜ୍ ପରେ ଭର୍ବର ଥର୍ଡ ଫର୍ମ ୟୁଜ୍ କଲେ। ଓକେ, ଯେମିତି ଆମେ କହିଲେ କି ଗୋ। ଗୋ ହେଉ, ଗୋର ମିନିଂ କ'ଣ? ଯିବା। ଯିବା ଗୋଟେ କାର୍ଯ୍ୟ। ଆଣ୍ଡ ପ୍ରତ୍ୟେକ କାର୍ଯ୍ୟ ହେଉଛି ଗୋଟେ ଗୋଟେ କ'ଣ? ଭର୍ବ ବା ମୁଖ୍ୟ କ୍ରିୟା ବା ମେନ୍ ଭର୍ବ, ଆମେ ପଢ଼ିଥିଲେ ଷ୍ଟାର୍ଟିଂରୁ।
ତ ସେଇ ପ୍ରତ୍ୟେକ ମେନ୍ ଭର୍ବର ଫାଇଭ୍ ଫର୍ମସ୍ ରହିଛି। ଯେମିତି ଆମେ କହିବା, ଭର୍ବର ଫର୍ଷ୍ଟ ଫର୍ମ ରହିଛି, ଭର୍ବର ସେକେଣ୍ଡ ଫର୍ମ ରହିଛି, ଥର୍ଡ ଫର୍ମ ରହିଛି, ଫୋର୍ଥ ଫର୍ମ ରହିଛି ଆଣ୍ଡ ଫିଫ୍ଥ ଫର୍ମ ରହିଛି। ଯେମିତି ଆମେ ଗୋଟେ ଏକ୍ଜାମ୍ପଲ୍ ନେଲେ କି ଗୋ। ଗୋର ମିନିଂ ହେଉଛି ଯିବା ଆଣ୍ଡ ଗୋ ହେଉଛି ଗୋଟେ ମେନ୍ ଭର୍ବ ବା ମୁଖ୍ୟ କ୍ରିୟା। ତ ତାର ଫର୍ଷ୍ଟ ଫର୍ମ ବା V1 ହେଇଯିବ ଗୋ, ଓକେ, ଆଣ୍ଡ ତାର ସେକେଣ୍ଡ ଫର୍ମ ହେଇଯିବ ୱେଣ୍ଟ, ଆଣ୍ଡ ତାର ଥର୍ଡ ଫର୍ମ ହେଇଯିବ ଗନ୍, ଓକେ, ଆଣ୍ଡ ତାର ଫୋର୍ଥ ଫର୍ମ ହେଇଯିବ ଗୋଇଂ ଆଣ୍ଡ ତାର ଫିଫ୍ଥ ଫର୍ମ ହେଇଯିବ ଗୋଜ୍। ତ ଏମିତି ସବୁ ଭର୍ବର ଫାଇଭ୍ ଫର୍ମସ୍ ରହିଛି। ବଟ୍ ଏଠି ଯେଉଁ ଆମେ ହାଜ୍, have, had ସହିତ ଆମେ ଭର୍ବର ଥର୍ଡ ଫର୍ମ ବ୍ୟବହାର କରିବା। ଯେମିତି ଆମେ କହିବା ଯଦି ଗୋର ଆମେ ଥର୍ଡ ଫର୍ମ ବ୍ୟବହାର କରିବା ଗନ୍, ଓକେ। ଯେତେବେଳେ ହାଜ୍ ହାଭ୍ର ମିନିଂ ଆମେ କରିଛି ବା କରିସାରିଛି ଅର୍ଥରେ ୟୁଜ୍ କରିବା ନା, ସେତେବେଳେ ଆମେ ହାଜ୍ have ସହିତ ସବୁବେଳେ ଭର୍ବର ଥର୍ଡ ଫର୍ମ ବ୍ୟବହାର କରିବା। ଯେମିତି ଏଠି ଖାଇବାର ଇଟ୍ର ଆମେ ଥର୍ଡ ଫର୍ମ ବ୍ୟବହାର କଲେ ଇଟେନ୍। ଇଟ୍, ଏଟ୍ ହେଉଛି ସେକେଣ୍ଡ ଫର୍ମ, ଇଟେନ୍ ହେଉଛି third form. He has eaten ବା she has eaten, ସେ ଖାଇ ସାରିଛି ବା ସେ ଖାଇଛି ବି ଆମେ କହିପାରିବା, ଓକେ। ତ ଇ ଅଛି ବା ଇ ସାରିଛି, ଏମିତି ମିନିଂ ଆସିଲେ ସେଠି ଆମେ ହାଜ୍ have ବ୍ୟବହାର କରିବା। ସେମିତି କହିବା କି ମୁଁ ପଢ଼ିଛି ବା ମୁଁ ପଢ଼ି ସାରିଛି। ଇ ସାରିଛି ଆସୁଛି, ମୁଁ ପଢ଼ି ସାରିଛି, ଇ ସାରିଛି, ତ I have read. ଏଠି ରିଡ୍ର ତିନିଟା ଯାକ ଫର୍ମ ସେମ୍ ରହିଛି କି READ, spelling ବି ସେମ୍, ବଟ୍ ଆମେ ପଢ଼ିବା କ'ଣ ନା ରିଡ୍, ରେଡ୍, ରେଡ୍। ରିଡ୍ର ସେକେଣ୍ଡ ଫର୍ମ ରେଡ୍ ପଢ଼ାଯିବ and third form spelling same ଥିଲେ ପଢ଼ାଯିବ ରେଡ୍। ତ I have read, ମୁଁ ପଢ଼ି ସାରିଛି। ସେମିତି କହିବା କି ତୁମେ ଖେଳି ସାରିଛ। ତୁମେ ଖେଳି ସାରିଛ, you have, you ସହିତ ଆମେ have ବ୍ୟବହାର କରିବା। You have played. ପ୍ଲେର third form played. You have played, ତୁମେ ଖେଳି ସାରିଛ। ସେମାନେ ଦେଖି ସାରିଛନ୍ତି, they have watched. ୱାଚ୍ର third form watched. They have watched, ସେମାନେ ଦେଖି ସାରିଛନ୍ତି ବା ସେମାନେ ଦେଖିଛନ୍ତି। ଓକେ, ନେକ୍ସଟ ଦେଖିବା କି ହ୍ୟାଡ୍। ହ୍ୟାଡ୍ର ମିନିଂ କ'ଣ ନା କରିଥିଲା ବା କରିସାରିଥିଲା, ଇ ଥିଲା ବା ଇ ସାରିଥିଲା ଆସୁଥିବ। ଓକେ, ହ୍ୟାଡ୍ର ମିନିଂ ହେଇଯିବ କରିଥିଲା ବା କରିସାରିଥିଲା। ଆଣ୍ଡ ହ୍ୟାଡ୍ ଆମେ ଏଇ ସବୁ ସବଜେକ୍ଟ ପାଖରେ, ଅଲ୍ ସବଜେକ୍ଟ ପାଖରେ ଆମେ ହ୍ୟାଡ୍କୁ ବ୍ୟବହାର କରିପାରିବା। ଏକ୍ଜାମ୍ପଲ୍ ଦେଖିବା, ସେମାନେ ଫୋନ୍ କରିଥିଲେ, ଇ ଥିଲେ ଆସୁଛି। ସେମାନେ ଫୋନ୍ କରିଥିଲେ, କରିଥିଲେ, ଇ ଥିଲେ, ଦେ ହ୍ୟାଡ୍ ଫୋନ୍ଡ ବା ଦେ ହ୍ୟାଡ୍ କଲ୍ଡ ଆମେ କହିପାରିବା। ତ ହ୍ୟାଡ୍ ପରେ ବି ଆମେ ଭର୍ବର ଥର୍ଡ ଫର୍ମ ୟୁଜ୍ କରିବା। ତ ଫୋନ୍ର ଥର୍ଡ ଫର୍ମ ହେଇଯିବ ଫୋନ୍ଡ ବା କଲ୍ଡର ଥର୍ଡ ଫର୍ମ ହେଇଯିବ କଲ୍ଡ। ଦେ ହ୍ୟାଡ୍ କଲ୍ଡ ନହେଲେ ଦେ ହ୍ୟାଡ୍ ଫୋନ୍ଡ ଆମେ କହିବା। ସେମିତି କହିବା କି ତୁମେ ପଚାରିଥିଲ, ଇ ଥିଲ, ତୁମେ ପଚାରିଥିଲ, you had asked. ତୁମେ ପଚାରିଥିଲ, you had asked. ସେ କହିଥିଲା, he had told. ଟେଲ୍ର third form use କଲେ told. He had told. Okay, ଏବେ ଆମେ ଦେଖିବା ଡୁ, ଡଜ୍, did, ଏସବୁ ହେଉଛି ଗୋଟେ ଗୋଟେ ହେଲ୍ପିଂ ଭର୍ବ। ତ ୟାକୁ ଆମେ କେମିତି ବାକ୍ୟରେ ବ୍ୟବହାର କରିବା ଆଣ୍ଡ କେଉଁ କେଉଁ ସବଜେକ୍ଟ ସହିତ ବ୍ୟବହାର କରିବା, ସେଇଟା ଆମେ ଜାଣିବା। ଏହାର ବ୍ୟବହାର, ଡୁ, ଡଜ୍, did, ଏହାର ବ୍ୟବହାର ଗୋଟେ ଆଫର୍ମେଟିଭ୍ ସେଣ୍ଟେନ୍ସ ବା ପଜିଟିଭ୍ ସେଣ୍ଟେନ୍ସ ବା ନର୍ମାଲ ବାକ୍ୟରେ ବହୁତ କମ୍ ବ୍ୟବହାର ହୋଇଥାଏ। ଏହାର ବ୍ୟବହାର କେଉଁ କେଉଁ ସେଣ୍ଟେନ୍ସରେ ହେଇଥାଏ ନା ନେଗେଟିଭ୍ ସେଣ୍ଟେନ୍ସ ଆଣ୍ଡ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଏହାର ବ୍ୟବହାର ହେଇଥାଏ। ସେସବୁ ଆମେ ଆଗକୁ ବି ଜାଣିବା। ଫାର୍ଷ୍ଟ ଆମେ ମିନିଂ ଜାଣିନେବା କି କରେ ନାହିଁ, ଯେଉଁ ସେଣ୍ଟେନ୍ସରେ ବା ବାକ୍ୟରେ ଏମିତି ଥିବ, ସେଣ୍ଟେନ୍ସ ଏମିତି ଥିବ କି କରେ ନାହିଁ, କରୁନାହିଁ, କରେ କି, ଓକେ, ସେଇଠି ଆମେ କ'ଣ ବ୍ୟବହାର କରିବା ନା ଡୁ ଆଣ୍ଡ ଡଜ୍ ବ୍ୟବହାର କରିବା। ଆଣ୍ଡ ଯେଉଁ ସେଣ୍ଟେନ୍ସ ଏମିତି ଥିବ କି କଲା ନାହିଁ, କଲୁ ନାହିଁ, କଲେ ନାହିଁ, କଲା କି, କଲୁ କି, ତ ଏଠି ଆମେ କ'ଣ ବ୍ୟବହାର କରିବା ନା did ବ୍ୟବହାର କରିବା। ଓକେ, ଆପଣ ତାର ଓଡ଼ିଆ ମିନିଂ ମନେ ରଖନ୍ତୁ। ଓକେ, କି ଯେଉଁଠି ଆମେ କରେ ନାହିଁ, କରୁନାହିଁ, କରେ କି, କରୁ କି, ସେଠି ଆମେ ଡଜ୍ ଆଣ୍ଡ ଡୁ ବ୍ୟବହାର କରିବା। ଆଣ୍ଡ ଯେଉଁଠି ଲ, ଲା, ଲି ଆସିବ କି କଲା ନାହିଁ, କଲୁ ନାହିଁ, କଲା କି, କଲେ କି, ସେଠି ଆମେ did ବ୍ୟବହାର କରିବା। ଯେମିତି ଆମେ ସେଣ୍ଟେନ୍ସ ଦେଖିବା କି ମୁଁ ତାକୁ ଜାଣେ ନାହିଁ। ତ କେହି କୌଣସି କାର୍ଯ୍ୟ କରେ ନାହିଁ, ଯେମିତିକି ମୁଁ ତାକୁ ଜାଣେ ନାହିଁ, ନାହିଁ ଆସିଲା କି ମୁଁ ତାକୁ ଜାଣେ ନାହିଁ, ତ ଏଇ ସେଣ୍ଟେନ୍ସଟା କ'ଣ ହେଇଯିବ ନା ଏଠି ଆମେ ଡୁ ନହେଲେ ଡଜ୍ ବ୍ୟବହାର କରିବା। ସେମିତି କହିବା କି ତୁମେ ତାକୁ ଜାଣ କି, କି ଆସୁଛି କି ତୁମେ ତାକୁ ଜାଣ କି, ତ ଏଠି ଆମେ ଡୁ ନହେଲେ ଡଜ୍ ବ୍ୟବହାର କରିବା। ସୋ ଫାର୍ଷ୍ଟ ଆମେ ସେଣ୍ଟେନ୍ସ ଜାଣିନେବା କି ନେଗେଟିଭ୍ ଆଣ୍ଡ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଆମେ ଡୁ, ଡଜ୍ ଆଣ୍ଡ ଡିଡ୍କୁ ବ୍ୟବହାର କରିବା ଜାଣିଲେ। ତ ନେଗେଟିଭ୍ ସେଣ୍ଟେନ୍ସ କହିଲେ କ'ଣ ନା ନାସ୍ତି ସୂଚକ ବାକ୍ୟ, ଯେଉଁ ବାକ୍ୟରେ ନାହିଁ ୱାର୍ଡ ଆସିଥାଏ ଆଣ୍ଡ ଇଂଲିଶରେ ଯେଉଁ ବାକ୍ୟରେ not word ଆସିଥାଏ। ଯେମିତି କହିବା କି ମୁଁ ତାକୁ ଜାଣେ ନାହିଁ। ଓକେ, ମୁଁ ତାକୁ ଜାଣେ ନାହିଁ, ନାହିଁ ୱାର୍ଡ ଆସୁଛି, ତ ଏଇଟା ହେଇଗଲା ଗୋଟେ ନାସ୍ତି ସୂଚକ ବାକ୍ୟ। ଆକୁ ଆମେ ଇଂଲିଶରେ କହିବା କି ନେଗେଟିଭ୍ ସେଣ୍ଟେନ୍ସ। ସେମିତି କହିବା କି ତୁମେ ତାକୁ ଜାଣ କି, ଏଠି କ'ଣ ମୁଁ ପ୍ରଶ୍ନ ପଚାରୁଛି କି ତୁମେ ତାକୁ ଜାଣ କି, ତ ଯେଉଁ ସେଣ୍ଟେନ୍ସ ଆମେ କାହାକୁ ପ୍ରଶ୍ନ ପଚାରୁଥିବା ବା କ୍ୱେଶ୍ଚିନ୍ କରୁଥିବା, ସେଇଟା ହେଇଯିବ ଗୋଟେ ପ୍ରଶ୍ନବାଚକ ବାକ୍ୟ। ତାକୁ ଆମେ ଇଂଲିଶରେ କହିବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ।
ତ ଏଇ ଇଣ୍ଟରୋଗେଟିଭ୍ ଆଣ୍ଡ ନେଗେଟିଭ୍ ସେଣ୍ଟେନ୍ସରେ ଆମେ ଡୁ, ଡଜ୍, ଡିଡ୍କୁ ବ୍ୟବହାର କରିବା। ତ ଯେମିତି କହିବା କି ତୁମେ ମୋତେ ଜଣେଇଲ ନାହିଁ, ଲ ଆସୁଛି ଲାଷ୍ଟରେ, ଲ ଲା ଲି ଲୁ ଆସିଥିଲେ ଏଇଟା ପାଷ୍ଟ ଟେନ୍ସ ଆଣ୍ଡ ଏଇଠି ଆମେ ଡିଡ୍ ବ୍ୟବହାର କରିବା। ଯେମିତି କହିବା କି ତୁମେ ମୋତେ ଜଣେଇଲ ନାହିଁ, ତ ଏଠି ଆମେ ଡିଡ୍ ବ୍ୟବହାର କରିବା। ସେମିତି କହିବା କି ତୁମେ ମୋତେ ଜଣେଇଲ କି, ଏଇଟା ଗୋଟେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କି ମୁଁ ପ୍ରଶ୍ନ ପଚାରୁଛି କି ତୁମେ ମୋତେ ଜଣେଇଲ କି, ତ ଏଠି ଆମେ ଡିଡ୍ ବ୍ୟବହାର କରିବା କି କେହି କୌଣସି କାର୍ଯ୍ୟ କଲା କି। ଓକେ, ତୁମେ ମୋତେ ଜଣେଇଲ କି। ତ ଏବେ ଆପଣ ନେଗେଟିଭ୍ ଆଣ୍ଡ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଜାଣିଗଲେ। ଏବେ ଆମେ ଦେଖିବା କି ଏଇ ଡୁ ଆଣ୍ଡ ଡଜ୍କୁ ଆମେ କୋଉ କୋଉ ସବଜେକ୍ଟ ପାଖରେ ବ୍ୟବହାର କରିବା, ସେଇଟା ଫାର୍ଷ୍ଟ ଆମେ ଜାଣିନେବା। ତ ଡଜ୍କୁ ଆମେ କୋଉ କୋଉ ସବଜେକ୍ଟ ପାଖରେ ବ୍ୟବହାର କରିବା ନା ହି, ସି, ଇଟ୍ ଆଣ୍ଡ ଯେକୌଣସି ନାମ ପାଖରେ ଆମେ ବ୍ୟବହାର କରିବା। ସେମିତି ଡୁକୁ ଆମେ କାହା ପାଖରେ ବ୍ୟବହାର କରିବା ନା I, we, you and they, ଏସବୁ ପାଖରେ ଆମେ ଡୁକୁ ବ୍ୟବହାର କରିବା। ଆଣ୍ଡ ଡିଡ୍କୁ ଆମେ ଅଲ୍ ସବଜେକ୍ଟସ୍ ପାଖରେ ବ୍ୟବହାର କରିପାରିବା। ଏ ସବୁ ସବଜେକ୍ଟ ପାଖରେ ଆମେ ଡିଡ୍କୁ ବ୍ୟବହାର କରିପାରିବା। ତ ଏବେ ଆମେ ଏହାର ଗୋଟେ ଷ୍ଟ୍ରକ୍ଚର ଜାଣିବା କି ନେଗେଟିଭ୍ ସେଣ୍ଟେନ୍ସ ଆଣ୍ଡ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଆମେ ଡୁ, ଡଜ୍, ଡିଡ୍କୁ କେମିତି ବ୍ୟବହାର କରିବା ବା କୋଉଠି ୟୁଜ୍ କରିବା। ଆଣ୍ଡ do ଡଜ୍କୁ କେଉଁ ଟେନ୍ସରେ ବ୍ୟବହାର କରାଯାଏ ନା ପ୍ରେଜେଣ୍ଟ ସିମ୍ପଲ୍ ବା ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସରେ ହିଁ ଡୁ ଡଜ୍କୁ ବ୍ୟବହାର କରାଯାଏ ନେଗେଟିଭ୍ ଆଣ୍ଡ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ। ସେମିତି ଡିଡ୍କୁ କେଉଁ ଟେନ୍ସରେ ବ୍ୟବହାର କରାଯାଏ ନା ପାଷ୍ଟ ସିମ୍ପଲ୍, ଯାହାକୁ ଆମେ ପାଷ୍ଟ ଇଣ୍ଡେଫିନେଟ୍ ବି କହିଥାଉ। ତ ସେଠି ଆମେ ଡିଡ୍କୁ ବ୍ୟବହାର କରିଥାଉ ନେଗେଟିଭ୍ ଆଣ୍ଡ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ। ତ ଫାର୍ଷ୍ଟ ଆମେ ଷ୍ଟ୍ରକ୍ଚର ଜାଣିନେବା କି ଡୁ, ଡଜ୍, ଡିଡ୍କୁ କେଉଁଠି ଆମେ ବ୍ୟବହାର କରିବା। ତ ନେଗେଟିଭ୍ ସେଣ୍ଟେନ୍ସରେ ଆମେ କେମିତି ବ୍ୟବହାର କରିବା ନା ଫାର୍ଷ୍ଟ ଆମର ସବଜେକ୍ଟ ରହିବ, ତାପରେ ଡୁ ନହେଲେ ଡଜ୍ ରହିବ, ତାପରେ ଆମେ not use କରିବା, ତାପରେ ଆମର ଭର୍ବ ରହିବ, ଯେଉଁଟାକି ମୁଖ୍ୟ କ୍ରିୟା ବା ମେନ୍ ଭର୍ବ, ତାପରେ ଅବଜେକ୍ଟ ରହିବ। ଏଇଟା ହେଲା ନେଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଯେତେବେଳେ ଆମେ ବ୍ୟବହାର କରିବା, ଯେତେବେଳେ ପ୍ରଶ୍ନ ପଚାରୁଥିବା କାହାକୁ, ସେତେବେଳେ ଆମେ କ'ଣ କରିବା ନା ଡୁ ଡଜ୍କୁ ଆମେ ଷ୍ଟାର୍ଟିଂରେ ବ୍ୟବହାର କରିବା। ଡୁ ନହେଲେ ଡଜ୍କୁ ଆମେ ଷ୍ଟାର୍ଟିଂରେ ବ୍ୟବହାର କରିବା, ତାପରେ ସବଜେକ୍ଟ ରହିବ, ତାପରେ ମେନ୍ ଭର୍ବ ରହିବ, ତାପରେ ଅବଜେକ୍ଟ ରହିବ। ସେମିତି did ବି ସେଇ ତାର ଷ୍ଟ୍ରକ୍ଚର ସେମ୍ ରହିଛି କି ନେଗେଟିଭ୍ ସେଣ୍ଟେନ୍ସରେ ସବଜେକ୍ଟ ପରେ did ରହିବ, did ପରେ ଆମେ not ବ୍ୟବହାର କରିବା, ତାପରେ ଭର୍ବ ରହିବ, ତାପରେ ଅବଜେକ୍ଟ। ଆଣ୍ଡ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଯେତେବେଳେ ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କରିବା, କାହାକୁ ପ୍ରଶ୍ନ ପଚାରିବା, ସେତେବେଳେ ଡିଡ୍ଟା ଷ୍ଟାର୍ଟିଂକୁ ପଳେଇ ଆସିବ, ତାପରେ ସବଜେକ୍ଟ ରହିବ, ତାପରେ ମେନ୍ ଭର୍ବ, ତାପରେ ଅବଜେକ୍ଟ ରହିବ। ଯେମିତି ଆମେ ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଖିବା କି ସେ ତୁମକୁ ଜାଣେ କି? ଏଠି ଆମେ କ'ଣ ପ୍ରଶ୍ନ ପଚାରୁଛେ, ତ ଏଇଟା ଗୋଟେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କି ସେ ତୁମକୁ ଜାଣେ କି? ତ ଏଠି ଆମେ କ'ଣ କରିବା ନା ଡୁ ନହେଲେ ଡଜ୍କୁ ଆମେ ଷ୍ଟାର୍ଟିଂରେ ବ୍ୟବହାର କରିବା। ଯେମିତି ହି ପାଖରେ ଆମେ କାହାକୁ ବ୍ୟବହାର କରିବା? ଡଜ୍କୁ। ତ ଡଜ୍ ଷ୍ଟାର୍ଟିଂରେ ଆସିଲା, ତାପରେ ଆମେ ସବଜେକ୍ଟ ରହିଲା he. Does he know you? ସେ ତୁମକୁ ଜାଣେ କି? ଡଜ୍ ହି, ତାପରେ ମେନ୍ ଭର୍ବ ଆସିଲା ନୋ, ଜାଣିବାର ଇଂଲିଶ ହେଉଛି ନୋ, ତାପରେ you. ସେ ତୁମକୁ ଜାଣେ କି? Does he know you ବା does she know you? Okay, ସେମିତି କହିବା କି ମୁଁ ତାକୁ ଜାଣେ ନାହିଁ। ନାହିଁ ୱାର୍ଡ ଆସୁଛି, ଏଇଟା ଗୋଟେ ନାସ୍ତି ସୂଚକ ବାକ୍ୟ ବା ନେଗେଟିଭ୍ ସେଣ୍ଟେନ୍ସ। ଏଠି ଆମେ କ'ଣ କରିବା ନା ଡୁ ଡଜ୍ ସହିତ ଆମେ not ବ୍ୟବହାର କରିବା। ଯେମିତି ଆମର ଫାର୍ଷ୍ଟ ସବଜେକ୍ଟ ରହିଲା କି I, ତାପରେ ଆଇ ସହିତ ଆମେ କାହାକୁ ବ୍ୟବହାର କରିବା? ଡୁକୁ। ତ ଡୁ ପରେ ଆମେ not ବ୍ୟବହାର କରିବା। ଡୁ ପରେ not ବ୍ୟବହାର କରିବା। I do not know him. ମୁଁ ତାକୁ ଜାଣେ ନାହିଁ। I do not know him. ତ ଡୁ ନଟ୍ର କଣ୍ଟ୍ରାକ୍ସନ୍ ବା ସର୍ଟ ଫର୍ମ ହେଉଛି don't. I don't know him. ସେମିତି କହିବା କି ସେ ମୋତେ କହିଲା ନାହିଁ। ଲ ଲା ଲି ଲୁ ଆସୁଥିଲେ ସେଠି ଆମେ did ବ୍ୟବହାର କରିବା। ତ କହିଲା ନାହିଁ, ନେଗେଟିଭରେ ଅଛି ନା କି ନାହିଁ, ନାହିଁ ୱାର୍ଡ ଆସୁଛି। ତ ସେ ମୋତେ କହିଲା ନାହିଁ, He did not tell me. Did ପରେ ଆମେ not ବ୍ୟବହାର କଲେ ଆଣ୍ଡ ଡିଡ୍କୁ ଆମେ ସବୁ ସବଜେକ୍ଟ ପାଖରେ ବ୍ୟବହାର କରିପାରିବା। ତ ବା ଏଠି ଆମେ କହିପାରିବା କି she did not tell me ବା he did not tell me. ସେ ମୋତେ କହିଲା ନାହିଁ। ଯଦି ଆମେ କହିବା କି ସେ ମୋତେ କହିଲା କି, ସେ ମୋତେ କହିଲା କି, did he tell me? Okay, bus did.